ଶୁଖିଛି ଚନ୍ଦ୍ରମା ବଦନ, କହ ଆଜ କାହିଁକି? କି କହିବି ଆଗ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନସ୍ତୁ ଫୁଲ? ଆଉ ମୁଁ ଅଟେ ଯୋଗୀ ମଣି। ମୁଁ ଅଟେ ଯୋଗୀ ମଣି, ଦିଅର ମତ ଭିକ୍ଷାଣି ମୁଁ ଅଟେ। ଆଉ ବାର ଦୁଆର ବୁଲିଣ, ବାର ଦୁଆର ବୁଲିଣ, ବାର ଦୁଆର ବୁଲିଣ, ତେଣୁ ଅଟେ ମୁଁ ମାଗୁଣି, ମୁଁ ଅଟେ। କନ୍ଦର ସିଙ୍ଗା ଘର, ମୋ ପିତା ଯୋଗେଶ୍ୱର, ମୋ ପିତା ଯୋଗେଶ୍ୱର। କନ୍ଦର ସିଙ୍ଗା ଘର, ମୋ ପିତା ଯୋଗେଶ୍ୱର, ମୋ ପିତା ଯୋଗେଶ୍ୱର। ଦୁଇ ମୁଠାରୁ ଅଧିକ, ଦୁଇ ମୁଠାରୁ ଅଧିକ। ଆଉ କଣ ହୁଏ ଜାଣିଛୁ? ନେଲେ ପରା ପାପ ବାଣୀ, ମୁଁ ଅଟେ। ଆଉ ଶୁଣ ହେ ବିଜ୍ଞ ପ୍ରବର ହେ, ସନ୍ତିରି ଗ୍ରାମରେ ଘର। ଗୃହେ ନାହିଁ ପରା ମୋ ନାରୀ ମୋର, ମଉସାଲ ନାନୀ ଭଉଣୀଲ ଅପା ଖୁଡ଼ିଲ। ଯୋଗୀ ହେଉଅଛି ତରବର ମଉସାଲ। ଆଉ ଶ୍ୱଶୁର ଘରକୁ ଗଲି ହେ ସୁଲେଇ ପାଳ ଖୋଜି। ସୁଲେଇ ପାଳ ନ ପାଇ ଯାବାଇ ଆସେ ମୁଁ ଧାଇଁ। ସୁଲେଇ ପାଳ ନ ପାଇ ହେ ଗାଁ କନ୍ଦି ମୁଖ ଧୋଇ। ତାଳେଶ୍ୱରରେ ହାଜର ହାଜର ପଣ୍ଡିତ ନ ରହେ। ଆଉ ଗାଡ଼ିରେ ଟିକଟ କଲି ହେ ପଅଁର ପାଳ ମିଳିଲି।
ହେଇ ଯୋଉ କହିଲି ଯେ ଆପଣଙ୍କ ଲେଖେ ନାଥଙ୍କର ଏମିତି ଆଜି ଭୁଲ ହଉଛି।
ପ୍ରଧାନ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
କଥା ହେଲା କଣ, ଯେହେତୁ ଆପଣଙ୍କର ବହୁତ ବହୁତ ଆଡେ ବୁଲି ବୁଲାକିରି ଶ୍ୱଶୁର ଘର ପାଇକି କୁଆଡେ କଣ ଖୋଜି ଖୋଜାକିନି ଆପଣଙ୍କ ପତ୍ନୀଙ୍କୁ ପାଇଲେନି ବୋଲି।
ଆପଣ ପ୍ରଧାନେ, ଆପଣ କୁଶଳ କି କୁହନ୍ତୁ?
ହଁ। ହଁ, ଏମିତି ଯାଇଥାଇକିନି ଅଛୁ, ଆଉ କୁଶଳ କୁଆଡେ ହବ?
ସର୍ବେ କୁଶଳ?
ନାଇଁ, ସମସ୍ତେ କୁଆଡେ କୁଶଳ ହେବେ? ସବୁ ତ କୁଶଳ ହେଲା, ଆମକୁ ଏଠିକା ବସିବୁ ଆମେ। ହଉ, ସେ ଯାହା ବି ହଉ।
କଥାରେ କୁହନ୍ତି, ଆପଣ ଦୁଃଖରେ ନିତ୍ୟ ଦୁଃଖୀ, ଏ କାହୁଁ ପର ପ୍ରାଣ ରଖି।
ହଉ, ଦେଖନ୍ତୁ, ସେଆଡ଼କୁ ଯିବାନି। ଆପଣ ଯୋଉ ନାରୀ ହୀରାମାନଙ୍କୁ ଖୋଜି ଖୋଜି ଆସିଲେ, ଯୋଉ ଆପଣ ମାନେ କହୁଛନ୍ତି ସବୁ ଯାକ ହଉଛନ୍ତି ଟାଉଟରଙ୍କର ଗୁରୁ, ତେଣୁକରି ଏଠି ଆମର ବହୁତ ଯୋଗିଆଣୀ ଏଠି ଅଛନ୍ତି।
ଆଜ୍ଞା।
ଯଦି ଆପଣ ଆକ୍ଚୁଆଲି ଆପଣଙ୍କର ଯୋଗିଆଣୀ ହଜିଛି କି ନାହିଁ, ଆମକୁ ଟିକେ ପ୍ରଫୁଲ୍ଲ ଭାଇ ଏଠି ଚେଟୁ ଭାଇକା ସବୁ ଅଛନ୍ତି, ତାଙ୍କୁ ଟିକେ ବିଶ୍ୱାସ।
ଆଜ୍ଞା। ପ୍ରକୃତ ଯଦି ମୁଁ ତାର ସ୍ୱାମୀ, ପ୍ରକୃତ ଯଦି ସିଏ ମୋର ସ୍ତ୍ରୀ, ତାର ରୂପ ବର୍ଣ୍ଣନା ଦୁଇ ପଦ
ହଁ, ବାସ୍, ହଁ।
ଶୁଣ ହେ ସଭା ବିଦୁଷ ହେ, ଶୁଣ ହେ ସଭା ବିଦୁଷ। ସଠିକେ କରେ ପ୍ରକାଶ ପ୍ରକାଶ ସଭା ଡେଙ୍ଗା ନୁହଇ ବାଙ୍ଗରି ହେ, କଥାରେ ଚମ୍ପା ଚତୁରୀ। କୋକିଳ କଣ୍ଠି ମୋହର ମୋହର ମୋ ରାମା। ସେ ଅଟେ ମୋର ସଙ୍ଗାତ ହେ, ସେ ଅଟେ ମୋର ସଙ୍ଗାତ। ସେ ଅଟେ ମୋର ସଙ୍ଗାତ ହେ, ଗାଏ ସେ ମଧୁର ଗୀତ। ଗୀତ ତାର ବୀଣା ବୀଣା ଯା ବୀଣା କରେ ସେ।
ଆସ ଯୋଗୀ।
ହେ ନାଥ, କୋଉଠି ଅଛ ତମେ ନାଥ? କାହିଁକି, କାହିଁକି ତମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ? କାହିଁକି ତମେ ଏଇ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? ତମେ ପରା କଥା ଦେଇଥିଲ ସାତ ଜନ୍ମ ସାଥୀ ହୋଇ ରହିବା ପାଇଁ। ଏଇ ଗୋଟିଏ ଜନ୍ମ ବି ସାଥୀ ହୋଇ ରହିପାରିଲନି ନାଥ। ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନା ଦେଖି କେବେ ଅବହେଳା କରିନି ପ୍ରଭୁ। କାହିଁକି, କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଛ? ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଉ ନା କାହିଁକି, ତୁମେ ତାଙ୍କୁ ଭଲରେ ରଖିଥିବ ପ୍ରଭୁ, ତୁମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ।
ଦୁହିତା ଜନାବା କାନ୍ଦିବା ପାଇଁ ରେ ମୋ ଲାଜ କାର।
ଏ ଆପଣ ଆପଣଙ୍କର କାରୁଣ୍ୟ ରସରେ ଯୋଉ ଗୀତ ଛଳରେ ଆପଣ ଆପଣଙ୍କର ମନର ବେଦନାଟାକୁ ପରିପ୍ରକାଶ କଲେ। ନା କଣ ନା ମନ ପୋଡ଼ିଗଲେ କେହି ନ ଜାଣନ୍ତି, କିନ୍ତୁ ବର୍ଣ୍ଣ ପୋଡ଼ିଗଲେ ସମସ୍ତେ ଆପଣଙ୍କର ଗଣ୍ଠିର ଧନ ଯିଏକି ଆପଣଙ୍କୁ ସାତ ଜନ୍ମ ପାଇଁ ସିନ୍ଦୁର ଶଙ୍ଖା ସିନ୍ଦୁର ଦେଇକିରି ସାଥୀ ଥିଲା, ସେ ସାଥୀ ହେଇ ଛାଡ଼ିକି ଚାଲିଯାଇଛି।
ସମସ୍ତେ ଜାଣନ୍ତି ଲୋ ମଉସା। ହଁ ଗୋ ମଉସା।
ଦେଖ, ଆପଣଙ୍କର ଯେମିତି ସେ ତ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲେ ଯେ ସେ କଲେ କୋକିଳ କଣ୍ଠି, ଭାରି ତାଙ୍କ ଗୀତ ବହୁତ ମଜା, ସେ ମୋ ପ୍ରାଣ ସଙ୍ଗାତ। ଦେଖ, ସେଇ ପ୍ରକାର କଣ୍ଠ ତ ଆପଣମାନଙ୍କର ଭଲ ଅଛି। କୋକିଳ କଣ୍ଠି ଆମେ ପାଇଲୁ, ଗୋଟେ ତ ପାଇଲୁ ନା, ଟିକେ କିଛି କିଛି ମିଶିଲା। ଦେଖନ୍ତୁ, ଏଇ ଯୋଉ ନାଥ ଅଛନ୍ତି ସେ ଆପଣଙ୍କ ନାଥ ନୁହେଁ କି ଆଉ କାହା ନାଥ? ଦେଖନ୍ତୁ।
ଏ ଝିଅ, ଝିଅ, ମଉସା କହୁଛନ୍ତି ଏପରି ଜଣେ ନାଥ ଅଛନ୍ତି। ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ ନା ଝିଅ। ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି। ଏ ଝିଅ, ତୁ ଟିକେ ଭଲ କରି ଦେଖିଲୁ ଝିଅ, ଦେଖିଲୁ।
ନାନୀ।
ହଁ ଲୋ।
ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ତାଙ୍କ ପରିଚୟଟା ନେଇଗଲେ ଭଲ ହୁଅନ୍ତା।
ହଁ। ଏ ଝିଅ, ଆଉ ଡେରି କରନା ଲୋ ଝିଅ, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ ଝିଅ।
ଚାଲ ଚାଲ।
ହଉ ଚାଲେ।
ଆଜି ପରଦେଶୀ ଡାକୁଛେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୋହିତ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର
ନେଇପାରୁନ, ପଳଉଛ, ନେଇପାରୁନ ମତେ ନା।
ପରିଚୟ ନାଇଁ।
ଏ ଯଶା ଖୁସିଛି ରେ, ଯଶା ଖୁସିଛି ରେ, ଗଭାରେ ମଲି।
ବାରି ଯାକେ। ଓ ବଳା ମୋ ପାଶେ ଆସ ଲୋ, ବଳା ମୋ ପାଶେ ଆସ। ଜାଗୁଅଛି ପରା ନିଜ ପୁରୁଷ ବଳା ଲୋ, ଆହା ନାଗରି ଲୋ, ଆହା ନାଗରି ଲୋ। କରିବେ ଉମା ମହେଶ ନାଗରି ଲୋ।
ଦୁଇ ପଦ କଳି ଶୁଦ୍ଧ ଭାଷାରେ କଳି ଆରମ୍ଭ କର।
ଏ ନାନୀ ଲୋ। ଆଜକୁ ପ୍ରାୟ 6 ମାସ ହେଲା ଅଣ୍ଡା କଲା ଲାଗିଲା।
ଯୋଉ ହଟ ହଟା ମୁଇଁ ହେଇଛି ଲୋ ଝିଅ।
ହଁ ଲୋ ନାନୀ।
ଏବେ ଚାକିରି 7 ମାସ 6 ମାସ କହୁଛି।
ଆଲୋ ଝିଅ।
ସହଜେ ଅଣ୍ଡାକୁ ଛାଡ଼ିବାନି ଲୋ।
ଖାଲି ଭଣ୍ଡେଇ ହଉଛି ଲୋ।
ହଁ।
ମଳିଟିଏ ବି ଦବୁନି ମା। କିଏ ରେ ଏଟା ଥାଳ ଥାଳଟା ମୋର ପାଦ ପରି ତାର ମୁହଁଟା। ଛାଇ, ଛାଇ, ଛାଇ। କିଏ ରେ ଏଟା ଥାଳ ଥାଳଟା ମୋର ପାଦ ପରି ତାର ମୁହଁଟା। ଛାଇ, ଛାଇ, ଛାଇ। ନାକ ଚଣା କଲି ସାଇଆ ରେ, ନାକ ଚଣା କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରିଆ, ବାଳକୁ ଦେଖିଲେ ମାଇଆ। କଖାରୁ କାକୁଡ଼ି ପଟାଇ ପଟାଇ। କଖାରୁ କାକୁଡ଼ି ପଟାଇ ପଟାଇ।
ଆଉ ଅଧେ କରିଥିଲି ରାଇତା ରେ, ଅଧେ କରିଥିଲି ରାଇତା। ସମସ୍ତଙ୍କୁ ଦେଲି ଟିକିଏ ଟିକିଏ।
ରୁଷି ବସିଲା ତା ମା ଘଇତା।
ଆଉ ସାଲା ପକା ଭେଷର ହାରାମଜାଦା। ତୁ ସାଲା ପକା ଭେଷର।
ଓରେ, କାହିଁ ମତେ ପାରମ୍ପରିକ ଭଳିଆ ଲାଗିଲାନି। ପାରମ୍ପରିକ ଭଳିଆ ହଉ। କିଲୋ କରଞ୍ଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ। କେତେ କରିବି ମୁଁ କଲ ବଲ, କେତେ ଦେଖାବେ ସଲ ଲୋ, କେତେ ଦେଖାବେ ସଲ। ଆଜି ଚାଲିଗଲେ କାଲିକି ଆଣିବି ତୋ ପରି ମାଇତି ହଳ। କହିଲି ବିଲରେ ରାବିଲା ବଗ।
ଆଇଲୁ, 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 ଆଇଲୁ।
ତୁ ମୁଁ ଯିବି ଆଡ଼େ।
ଆଇଲୁ।
ତମର ଯୋଉ ତୁଅ ଦେଇଦିଅ କି ମୁଁ ଯିବି?
ଖାଇଯିବି।
ମୋ ଶ୍ୱଶୁର ଘର
କଞ୍ଚା ଖାଇଯିବି, ଜାଣିଛୁ?
ଗୀତ ଗୀତ।
ଆଜ୍ଞା, ମଜା ଖାଇବୁ? ଛଡ଼ା କଦଳୀ ଅଛି, ଖାଇବୁ? କଞ୍ଚା କଦଳୀ ନା ଛଡ଼ା କଦଳୀ, କଣ ଖାଇବୁ ଖାଲି କହ। ମୁଁ ମହାପ୍ରଭୁଙ୍କୁ ଶାନ୍ତି କରିବା ପାଇଁ ରାଜି। କଣ ଖାଇବୁ ଖାଲି କହ। ଆଲୋ କଞ୍ଚା ଖାଇ କଦଳୀ ଖାଇ। ଶାନ୍ତି କରିବି ତମାଣି ନେଇ କଞ୍ଚା ଖାଇ।
ଏ ଝିଅ, କିଲୋ ବାଇଗଣ ଗଛକୁ ଆଙ୍ଗୁଳି ବଢେଇଲେ କଣ ଲାଭ ହବ? ଆ ପୋଇଲା ପୁଅ, ରାଣ୍ଡ ପୁଅ, ଥୁଣ୍ଟି ପୁଅ, ତୁ ଯେତେ ଭାଷା କହୁଛୁ ନାହିଁ ଆ।
କିଏ ବାସି ପାନ, କିଏ ରସିଆ ଖଣ୍ଡେ। ଛାଇ ଛାଇ ଛାଇ। ଆଉ ଆସି ଭୁଲ ନେଇ ଗଲାରେ ମୁଣ୍ଡେ। ଛାଇ ଛାଇ ଛାଇ। କିଏ ବାସି ପାନ, କିଏ ରସିଆ ଖଣ୍ଡେ। ଆଉ ଆସି ଫୁଲ ନେଇ ଗଭରେ ମୁଣ୍ଡେ। ବୁଡ଼ି ବୁଡ଼ି ନୀର ପିଉଛି ରେ, ବୁଡ଼ି ବୁଡ଼ି ନୀର ପିଉଛି। ଏଇ ମାଗିଖିଆଟାକୁ ଘଇତା କରି ରାଗିଛେ ତୁଇ ଯାଉ ହଟ ଭାଙ୍ଗିଦେ, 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 ପୁଛିଦେ, ପୁଛିଦେ। ଏଇଭଳିଆ ଘଇତା ଦରକାର ନାହିଁ। ବଚା। ଆଉ କହିଲେ ଏହାର ଗୁଣ ମଉସାଲ ହୋଇବ ଖଣ୍ଡେ ପୁରାଣ। ଘରେ କରେ ନାହିଁ ନଲୁଣ ମଉସାଲ। ଦେଖାଇ ହୁଏ କେତେ କାରଣ ମଉସା ଗୋ।
ପ୍ରଧାନେ, ଆମ ଘରେ ଲୁଣ ଅଛି କି ତୁଣ ଅଛି, ତା ବାହାର ବୋଧେ ଦଉଥିଲେ। ଛେଳି ଚମୁଡ଼ି ଘର ଝିଅ, ଲୁଣ ନାହିଁ କି ଚାଉଳ ନାହିଁ କି ବାଳ ନାହିଁ। କିଲୋ ପାନ ପତର ଚୂନ ମାରି ଦେବି ଥରକୁ ଥର। କିଲୋ ପାନ ପତର ଚୂନ ମାରି ଦେବି ଥରକୁ ଥର। ଲାଗୁଥିବ ଅଠା ଅଠା ଲୋ, ଲାଗୁଥିବ ଅଠା ଅଠା। ପଶିଗଲେ ଲାଗେ ସିଠା ଲୋ, ପଶିଗଲେ ଲାଗେ ସିଠା। କହୁଛୁ ଜାଣିନି ଲୋ, ମତେ କହୁଛୁ ଜାଣିନି। ପଶିଗଲେ ଥରେ ଜାଣୁଥିବୁ ଶାଳୀ, ତୁ ଅଟୁ ମୋର ଘର। ବଡ଼ ଦୁର୍ଗନ୍ଧି ନାରୀ ଏ ମଉସା, ବଡ଼ ଦୁର୍ଗନ୍ଧି ନାରୀ। କାହା ସଙ୍ଗେ ପରାଇ ଜଗ ସାରି ମଉସାଲ, ନାନୀ ଭଉଣୀଲ, ଅପା ଖୁଡ଼ିଲ। ଆଜ୍ଞା, ଦ୍ରୌପଦୀ କେଶ ମୁକୁଳା କରିଥିଲେ କାହିଁକି ନା ଧ୍ୱଂସ ହବା ପାଇଁ। ଚାଣକ୍ୟ ବି କେଶ ମୁକୁଳା କରିଥିଲେ ଜଣଙ୍କର ବଂଶକୁ ଧ୍ୱଂସ କରିବା ପାଇଁ। ଏ ମାଇକିନା କେଶ ମୁକୁଳା କରିଛି କୁହ?
ତତେ ବଧ କରିବା।
ଖାଇବା ପାଇଁ।
ନାରୀଟିଏ ରଜସ୍ୱଳା କିମ୍ବା ପାକାସ୍ପଦ ହେଲେ ନାରୀଟି କେଶ ଧୌତ କରିକି କେଶ ମୁକୁଳା କରିବ। ଆଉ ଜାଣେ ଦେଖିବ ମହାପୁରୁ ହାଡ଼ା ବାଇ କି କାଳି ସେ କେଶ ମୁକୁଳା କରେ। ତୁ କିଆ କେଶ ମୁକୁଳା କରିଛୁ କହ?
ନାରୀ ଯେତେବେଳେ ନାରାୟଣୀ ହୁଏ, ସେତେବେଳେ ବି କେଶ ନାରାୟଣୀ କି ଖାଇଦବୁ।
ତୁ ନାରାୟଣୀ କି? ର।
ହଉ।
ତୁ ତା ମାନେ ରହ, ତୁ ତା ମାନେ ରେଫ ହେଇଛୁ। ତେଣୁ କେଶ ମୁକୁଳା ତୋହରି ଅବଳା।
ଯୋଗୀ ଆସିବେ ସୁଲେଇପାଳ, ୟା ପରେ କାଳକ୍ରମେ।